ଏ ଯେଉଁମାନେ ପ୍ରଫେସନାଲ ଚୋର ଅଛନ୍ତି, ସେମାନେ ଦେଖୁଛନ୍ତି ନାବାଳକଙ୍କୁ ବ୍ୟବହାର କଲେ ସେମାନେ ଆରାମସରେ ଚୋରି ବି କରିପାରୁଛନ୍ତି ଏବଂ ଆଇନ ଆଗରୁ ଖସି ବି ଯାଇପାରୁଛନ୍ତି। ଏ ନିକଟ ଅତୀତରେ ମୋର ନିଜର ଝିଆରୀର ବାହାଘର ଥିଲା ତ୍ରିଦେବ ହୋଟେଲ ପାନପୋଷରେ 24 ତାରିଖ। ସେଦିନ ସନ୍ଧ୍ୟା ରାତି ପ୍ରାୟ 10ଟା ପାଖାପାଖି ଯେତେବେଳେ ବର ଆସୁଛି, ବରଣୀ କରିବା ବେଳକୁ ସମସ୍ତଙ୍କର ଲକ୍ଷ୍ୟଟା ସିଆଡ଼କୁ ପ୍ରାୟ ଡାଇଭର୍ଟ ହେଇଯାଇଥାଏ। ଏଇ ତା'ର ସୁଯୋଗ ନେଇକରି ବେଦୀ ଷ୍ଟେଜ୍ ଉପରେ ଯେଉଁ ଆମର ଗିଫ୍ଟ ଦେଉଥିଲେ, ଅତିଥିମାନେ ଆସିଥିଲେ, ଯେଉଁମାନେ ଗିଫ୍ଟ ଦେଉଥିଲେ, ସେ ଗିଫ୍ଟ ବ୍ୟାଗ୍ଟିକୁ ସେଠୁ ଗୋଟେ ଛୁଆ ପାର କରିଦେଲା ବୋଲି ଆମେ ସନ୍ଦେହ କରୁଛୁ। କାରଣ ଯେତେବେଳେ ଗିଫ୍ଟ ବ୍ୟାଗ୍ଟା ମିଳିଲାନି, ଆମେ ପୋଲିସକୁ ରିପୋର୍ଟ କଲୁ। ପୋଲିସ ଆସିକରି CCTV ଫୁଟେଜକୁ ମାଗିଥିଲେ ହୋଟେଲ ବାଲାଙ୍କଠୁ। ସେ CCTV ତ ସମ୍ପୂର୍ଣ୍ଣ ଭାବରେ ରେକର୍ଡ଼ ହେଇପାରିନି, କିନ୍ତୁ ଯେତିକି ବି ତା'ର ସର୍ଭେଲାନ୍ସରୁ ଦେଖାଯାଉଛି, ଗୋଟେ ଛୋଟ ଛୁଆଟେ ସେଇ ନିର୍ଦ୍ଦିଷ୍ଟ ବ୍ୟାଗ୍ଟିକୁ ନେଇକରି ଯାଉଛି, ତାକୁ ଜଣେ ବଡ଼ ଲୋକଟେ ଏସ୍କର୍ଟ କରି କରି ନେଉଛି ଏବଂ କିଛି ବାଟ ଗଲା ପରେ ସେ ଛୁଆ ସେ ବ୍ୟାଗ୍ଟିକୁ ତାକୁ ହ୍ୟାଣ୍ଡ ଓଭର କରୁଛି। ତେଣୁ ଆପଣ ଯେଉଁ କହୁଛନ୍ତି ନାବାଳକମାନେ ଚୋରି କରୁଛନ୍ତି, ନାବାଳକକୁ ଚୋରି ପାଇଁ ବ୍ୟବହାର କରାହେଉଛି।
ପ୍ରକୃତରେ କେତେ ଆନୁମାନିକ କେତେ ମୂଲ୍ୟ ଟଙ୍କାର ମାନେ ଲୁଟ୍ ହେଇଛି?
ହଁ, ସେଦିନ ଘଟଣାରେ ଆମେ ଦେଖନ୍ତୁ, ଗିଫ୍ଟ କଥା କହିହେବନି, ସମସ୍ତେ ସିଲ୍ଡ ଏନଭଲପରେ ଦେଉଛନ୍ତି। ତଥାପି ଆମେ ଯାହା ଦେଖିଥିଲୁ, ପ୍ରାୟ 200 ଅତିଥି ଉପହାର ଦେଇଛନ୍ତି, କାରଣ ଆମର ଗୋଟେ ରେକର୍ଡ଼ କରୁଥିଲୁ ଯେଉଁ ସିରିଏଲ୍ ନମ୍ବର।
3-4 ଲକ୍ଷର ଗୋଟେ ଅଧିକ ହବ।
ଆଜ୍ଞା?
3-4 ଲକ୍ଷ ଟଙ୍କାର ଗୋଟେ ଅଧିକ ହବ ଯଦି।
ଆନୁମାନିକ ମୂଲ୍ୟ କରିବା, ତଥାପି 2 ଲକ୍ଷ ଟଙ୍କା ତ ମୋ ହିସାବରେ ନିହାତି ହେବା କଥା।
ଏ ନେଇକି ବର୍ତ୍ତମାନ କ'ଣ ଆପଣ ଡିମାଣ୍ଡ କରୁଛନ୍ତି?
ଡିମାଣ୍ଡ କିଛି କରେନି। ଆମେ ଏଇଟା ସଚେତନତା ଜାଗ୍ରତ କରିବାକୁ ଚେଷ୍ଟା କରୁଛୁ କି ବିବାହ ବ୍ରତ ଇତ୍ୟାଦି ଉତ୍ସବରେ ଟିକେ ଆମକୁ ବେଶୀ ମାତ୍ରାରେ ସତର୍କ ରହିବାକୁ ପଡ଼ିବ। ଆଉ ତାପରେ ଏଇ ଯେଉଁମାନେ ମାନେ ଗୋଟେ ରାକେଟ୍ ଥିବେ, ଏ ରାକେଟ୍କୁ ଧରିବା ପାଇଁ ପୋଲିସ ଟିକେ ତତ୍ପରତା ଦେଖାଉ।
ଏ ନେଇକି ହୋଟେଲ କର୍ତ୍ତୃପକ୍ଷଙ୍କ କିଛି ଦାୟିତ୍ୱ ଅଛି?
ହୋଟେଲ କର୍ତ୍ତୃପକ୍ଷ ନିଶ୍ଚିତ ରୂପରେ ଦାୟିତ୍ୱ ଅଛି, କିନ୍ତୁ ହୋଟେଲ କର୍ତ୍ତୃପକ୍ଷ ସିଧାସଳଖ କେମିତି କାହାକୁ ଧରିବେ? ଧରିଲେ ସେ ହୋଟେଲ କର୍ତ୍ତୃପକ୍ଷଙ୍କ ଉପରେ ବ୍ଲେମ୍ ଆସିଯିବ। କିନ୍ତୁ ହୋଟେଲ ପାରୁ ପର୍ଯ୍ୟନ୍ତ ସେମାନେ ସିକ୍ୟୁରିଟି ରଖୁଛନ୍ତି, ଭିଜିଲାଣ୍ଟ ରହୁଛନ୍ତି, CCTVକୁ ଆକ୍ଟିଭ୍ ରଖୁଛନ୍ତି। ୟା ବାହାରେ ଯେଉଁମାନେ ବୁକିଂ କରୁଛନ୍ତି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି, ଆଜ୍ଞା, ୟା ଉପରେ ଟିକେ ଆପଣମାନେ ନଜର ରଖନ୍ତୁ ବୋଲି।
ଧୀରେ ଧୀରେ ଲୁଟ୍ର ତରିକା ବଦଳୁଛି ସାର୍।
ଲୁଟ୍ର ତରିକା ବଦଳୁଛି, ୟାଙ୍କୁ ଧରା ପକାଇବାର ତରିକା ମଧ୍ୟ ଆପଣଉଛୁ। ତେଣୁ ଦେଖାଯାଉ ଭବିଷ୍ୟତରେ କ'ଣ ହେବ।